କୋରାପୁଟ ଜିଲ୍ଲା କୁନ୍ଦୁଲି ଲ୍ୟାମ୍ପସରେ ମହାଦୁର୍ନୀତି, ଉଚ୍ଚସ୍ତରୀୟ ତଦନ୍ତ ଦାବି। କୁନ୍ଦୁଲି ଲ୍ୟାମ୍ପସର ପୂର୍ବତନ ଏମ୍ଡି ଦିଗମ୍ବର ନାୟକ ଏବଂ ସମବାୟ ମିନି ବ୍ୟାଙ୍କର ବି ସବିତାଙ୍କ ମଧୁଚନ୍ଦ୍ରିକାରେ କୁନ୍ଦୁଲି ଲ୍ୟାମ୍ପସରେ ହୋଇଛି ମହାଦୁର୍ନୀତି। ଘଟଣାରୁ ପ୍ରକାଶ ଯେ 1912-13 ମସିହାରେ କୁନ୍ଦୁଲି ଲ୍ୟାମ୍ପସର ପୂର୍ବତନ ଏମ୍ଡି ଦିଗମ୍ବର ନାୟକଙ୍କ କାର୍ଯ୍ୟକାଳ ମଧ୍ୟରେ ଲ୍ୟାମ୍ପସରେ ମହାଦୁର୍ନୀତି ହୋଇଥିବା ଜଣାପଡ଼ିଛି। ତେବେ ଶ୍ରୀ ନାୟକ ଏବଂ ମିନି ବ୍ୟାଙ୍କର ଆକାଉଣ୍ଟାଣ୍ଟ ବି ସବିତାଙ୍କ ମିଳିତ ଉଦ୍ୟମରେ ଏହି ଦୁର୍ନୀତି ହୋଇଛି ବୋଲି ଋଣ ନେଇଥିବା ମହିଳାଙ୍କ ନାମରେ ଜାଲିଆତି କରି ଋଣ ଦିଆଯାଇଥିବା ଲ୍ୟାମ୍ପସରେ ରେକର୍ଡ କରାଯାଇଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ସେପଟେ ଶ୍ରୀ ନାୟକ ଓ ବି ସବିତା କିଛି ଅଣଚାଷୀ ଓ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀଙ୍କ ନାମରେ ଜାଲିଆତି କରି ଋଣ ପ୍ରଦାନ କରାଯାଇଛି ବୋଲି ରେକର୍ଡରେ ଦର୍ଶାଇ ପୂର୍ବତନ ଏମ୍ଡି ଶ୍ରୀ ନାୟକ ଓ ବି ସବିତା ଉକ୍ତ ଟଙ୍କାକୁ ହଡ଼ପ କରିଛନ୍ତି ବୋଲି ପ୍ରମାଣ ଆମର ହସ୍ତଗତ ହୋଇଛି। ତେବେ ଋଣ ନେଇନଥିବା ଅଣଚାଷୀ ଓ ମହିଳାମାନଙ୍କ ନାମରେ ଚଞ୍ଚକତା କରି ଉକ୍ତ ଦୁଇ ବ୍ୟକ୍ତି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲ୍ୟାମ୍ପସରୁ ହଡ଼ପ କରିଛନ୍ତି ବୋଲି ଅଭିଯୋଗ ହେଉଛି। ଉକ୍ତ ମହିଳା ଓ ଅଣଚାଷୀମାନେ ସେମିଳିଗୁଡ଼ା ଥାନାରେ ମଧ୍ୟ ଘଟଣା ସମ୍ପର୍କରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଲ୍ୟାମ୍ପସର ବର୍ତ୍ତମାନ ଏମ୍ଡି ଲୋକନାଥ ଖରାଙ୍କୁ ଅଭିଯୋଗକାରୀମାନେ ଏନ୍ଓସି ମାଗିବାରୁ ଘଟଣାର ଖୋଳତାଡ଼ ଆରମ୍ଭ ହୋଇଯାଇଛି। ଅନ୍ୟପକ୍ଷରେ ଜୟପୁର ଡିଭିଜନର ଡିଆର୍ସିଏସ୍ ଏବଂ ଏଆର୍ସିଏସ୍ କୋରାପୁଟ ଦୁର୍ନୀତିରେ ବୁଡ଼ି ରହିଥିବା ବି ସବିତାଙ୍କୁ ଏମ୍ଡି ଭାବେ ନିଯୁକ୍ତି ପାଇଁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ବର୍ତ୍ତମାନର ଏମ୍ଡି ଶ୍ରୀ ଖୋରା ଜଣେ ସଚ୍ଚୋଟ ବ୍ୟକ୍ତି ହୋଇଥିବା ବେଳେ ଡିଆର୍ସିଏସ୍ ଏବଂ ଏଆର୍ସିଏସ୍ କାହିଁକି ଜଣେ ଦୁର୍ନୀତିଗ୍ରସ୍ତ ମହିଳାଙ୍କୁ ଏମ୍ଡି ଆସନରେ ରଖିବାକୁ ଚାହୁଁଛନ୍ତି, ତାହା ସନ୍ଦେହର ବିଷୟ ବୋଲି କୁହାଯାଇପାରେ। କୁନ୍ଦୁଲି ଲ୍ୟାମ୍ପସ ଦୁର୍ନୀତି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ସବୁ କଥା ପଦାକୁ ଆସିପାରନ୍ତା ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। Bureau report, global TV.
ଯେଉଁ ହେଇଥିବା ଦୁର୍ନୀତି ବିଷୟରେ କହୁଛନ୍ତି, ତଦନ୍ତ ପାଇଁ କାହାର ଦୃଷ୍ଟି ଆକର୍ଷଣ କରିଛନ୍ତି? ଜିଲ୍ଲାପାଳ କି ଆପଣଙ୍କ ସ୍ଥାନୀୟ ଏମଏଲଏଙ୍କର?
ସ୍ଥାନୀୟ ଏମଏଲଏ, ଜିଲ୍ଲାପାଳ, Assistant Registrar Cooperative Society, DRCS, Deputy Registrar Cooperative Society, Registrar Cooperative Society Bhubaneswar, ସବୁ ଉଚ୍ଚ ପଦସ୍ଥ ଅଫିସରମାନଙ୍କୁ ହେଉଛି ଗୋଚରାତରେ ହେଉଛି ଦିଆହେଇଛି। ପୁରା ଦୁର୍ନୀତି ପୁରା ଲିପ୍ତ ବି ସବିତା, ଦିଗମ୍ବର ନାୟକ ଏକ୍ସ ଏମଡି। 2012 ମସିହାରେ ସେମାନେ ଯେଉଁ ପ୍ରକାର ହେଉଛି ବେନାମୀ ହେଉଛି ଲୋନ୍ କରିଛନ୍ତି ଦୁଇଟା ଏସ୍ଏଚ୍ଜି ଗ୍ରୁପ୍ ନାମରେ, ସେମାନେ ହେଉଛି ନିରୀହ ଲୋକଙ୍କ ଠାରୁ ହେଉଛି ମାନେ ଆଧାର କାର୍ଡ଼, ଭୋଟ ପରିଚୟ ପତ୍ର ପ୍ଲସ୍ ଆପଣଙ୍କର ହେଉଛି ଲୋକ ଚିହ୍ନ ନେଇକିନି ସେମାନଙ୍କ ନାମରେ ହେଉଛି ଦୁଇଟା ଗ୍ରୁପ୍ କରି ବିଭିନ୍ନ ପ୍ରକାର ମାନେ କୃଷିଜାତ, ମାନେ ସେଇଟା ତ କୁନ୍ଦୁଲି ଲ୍ୟାମ୍ପଟା, କୁନ୍ଦୁଲି ଲ୍ୟାମ୍ପରୁ ହେଉଛି ସେମାନେ ହେଉଛି କୃଷି ଋଣ ବାବଦରେ ହେଉଛି ପ୍ଲସ୍ ହେଉଛି ଏସ୍ଏଚ୍ଜି ଗ୍ରୁପ୍ ବାବଦରେ ଲକ୍ଷାଧିକ ଟଙ୍କା ହେଉଛି ଡ୍ର କରି। ଏବେ ରିସେଣ୍ଟଲି ହେଉଛି ଆମେ ଯେତେବେଳକୁ ଗଲୁ ଲ୍ୟାମ୍ପକୁ, ସେମାନେ ଲୋନିମାନେ ଗଲେ ଏନ୍ଓସି ମାଗିବା ପାଇଁ। ବର୍ତ୍ତମାନ ହେଉଛି କାର୍ଯ୍ୟରତ ଏମଡି ଲୋକନାଥ ଖରା, ସିଏ ହେଉଛି ତାଙ୍କର ହେଉଛି ଡିମାଣ୍ଡ ଲିଷ୍ଟ ଦେଖିକରି ସିଏ କହିଲେ କି ତମେମାନେ ଋଣ ବାକି ଅଛ। କିନ୍ତୁ ପ୍ରକୃତରେ କହିବା ପାଇଁ ଗଲେ ହେଉଛି ସେମାନେ ଗୋଟେ ଟଙ୍କା ବି ଋଣ ନେଇନାହାନ୍ତି। କିନ୍ତୁ ଏଇଟା ହେଉଛି 2012 ମସିହାରେ ହେଉଛି ଏଇସବୁ ହେରଫେର ହେଇଛି, ଯାହାକି ମୋର୍ ଦେନ୍ ହେଉଛି କୋଟିଏ ଟଙ୍କା। ବୁଝିପାରିଲେ ନା ସାର୍? ହେଲେ ତାପରେ ହେଉଛି ଆଉ ଏ ନିଜ ଗରିବ ଲୋକ ଗୁଡ଼ାକ ଏମାନେ ସବୁ ଦେଇ ଦେଇଛନ୍ତି।
ଏଇଠି ରୁହନ୍ତୁ। ଆମେ ତ 10 ଲକ୍ଷ ଟଙ୍କା ଲେଖିଲେ ନ୍ୟୁଜରେ, କୋଟିଏ ଟଙ୍କା ମୋର ଦେନ୍ କେମିତି?
ମୋର୍ ଦେନ୍ କହିଲି ଗଲେ ଶୁଣନ୍ତୁ, ପ୍ଲସ୍।
କାଟିବା, ଏଟା କାଟିବା।
ହଁ, କାଟିବା। ହଁ।
ତାପରେ କହିବି, କୁହନ୍ତୁ।
ତାପରେ ହେଉଛି ଆମେ ହେଉଛି ଯେତେବେଳକୁ ଲ୍ୟାମ୍ପକୁ ଗଲେ ଦୁଇଟା ଗ୍ରୁପ୍ ଏନ୍ଓସି ମାଗିବା ପାଇଁ, ଏନ୍ଓସି ମାଗିଲା ବେଳକୁ ଏମଡି ଯେ ପ୍ରେଜେଣ୍ଟ ଲୋକନାଥ ବେହେରା ଅଛନ୍ତି, ଲୋକନାଥ ଖରା, ସିଏ ହେଉଛି ଯେତେବେଳକୁ କହିଲେ ତମେ ନାଇଁ ଋଣ ବାକି ଅଛ, ସେ ଋଣ ଯେତେବେଳକୁ ବାକି ଅଛି, ଏମାନେ ହେଉଛି ଆଶ୍ଚର୍ଯ୍ୟ ହେଇକରି ସେମାନେ କ'ଣ କଲେ, ସ୍ଥାନୀୟ ବିଧାୟକ ପ୍ରୀତମ ପାଢ଼ୀ ପ୍ଲସ୍ ହେଉଛି ପଟାଙ୍ଗୀ ହେଉଛି ଆଇଆଇସି ଥାନା, ସେମିଳିଗୁଡ଼ା ଥାନା, ସବୁଠୁ ସମସ୍ତଙ୍କ ପାଖରେ ଯାଇକରି ଅଭିଯୋଗ କଲେ। ଅଭିଯୋଗ କରିବା ପରେ ତୁରନ୍ତ ସେଇ ବି ସବିତା, ଦିଗମ୍ବର ନାୟକ ଏମାନେ ହେଉଛି ଇଏ Assistant Registrar Cooperative Society, Deputy Registrar Cooperative Society Jaipur ଡିଭିଜନକୁ କେଉଁ ପ୍ରକାର ଭିତିରିଆ କାରସାଦି କରି ସେମାନଙ୍କୁ ହେଉଛି ଯେମିତିକି ଲୋକନାଥ ହେଉଛି ଖରାକୁ ସେଇ ଜାଗାରୁ ହେଉଛି ଅନ୍ତର କଲେ ବି ସବିତା ହେଉଛି ସେଇ ଜାଗାରେ ରହିବ। ବି ସବିତା ଯଦି ସେଇ ଜାଗାରେ ଏମଡି ହେଇକି ରହିବ, ଏମାନେ ଯେଉଁ ପ୍ରକାର ମିସାପ୍ରୋପ୍ରିଏସନ୍ କରୁଛନ୍ତି, ଯେଉଁ ଜିନିଷ ମାନେ ଯେଉଁ ପ୍ରକାର ଲୋନ୍ଟା ହେରଫେର କରୁଛନ୍ତି, ଇଏ ଚିଫ୍ ଏକ୍ଜିକ୍ୟୁଟିଭ ହେଇକି ରହିଲା ପରେ ସେ ସବୁ ଯାକ ହେଉଛି ଲୁକାୟିତ ହେଇଯିବ। ବୁଝିପାରିଲେ ନା ସାର୍? ତେଣୁକରି ତୁରନ୍ତ ହେଉଛି Assistant Registrar Cooperative Society Koraput, Deputy Registrar Cooperative Society Jeypore Division, ଏମାନେ ମିଳିତ ଭାବରେ ଲୋକନାଥ ଖରାକୁ ହେଉଛି ଇଭେନ୍ ସ୍ଥାନୀୟ ବିଧାୟକ ପ୍ରୀତମ ପାଢ଼ୀଙ୍କର ହେଉଛି ମାନେ ଯେଉଁ ପ୍ରକାର ଚିଠି ଦେଇଥିଲେ, ତାକୁ ବି ଭୟୋଲେସନ୍ କରିକି ଗୋଟେ ତୁରନ୍ତ ଅର୍ଡ଼ର କରିଛନ୍ତି, ଯାହାଟାକି ତୁରନ୍ତ ହେଉଛି ହ୍ୟାଣ୍ଡଓଭର ହେଉଛି ବି ସବିତାକୁ ହେଉଛି ଦିଅ। କିନ୍ତୁ ବି ସବିତା ହେଉଛି ବିଭିନ୍ନ ପ୍ରକାରରେ ମିସଆପ୍ରୋପ୍ରିଏସନ୍ କରିଛି ସୋସାଇଟିରେ, ଯଦ୍ୱାରା କି ଆମେ ସମସ୍ତେ ଯେତେ ଚାଷୀ ଅଛନ୍ତି କୁନ୍ଦୁଲି ଲ୍ୟାମ୍ପ ଅଣ୍ଡରରେ, ସମସ୍ତେ ଲିଖିତ ଭାବରେ ଉପରୋକ୍ତ ମାନେ ଅଧୀନ ରିପୋର୍ଟ କରିଛନ୍ତି, ପ୍ଲସ୍ ଥାନାରେ ବି ଅଭିଯୋଗ କରିଛନ୍ତି। ଥାନା ହେଉଛି କ'ଣ କରିଛି, ସେ ଥାନାବାଲା କେସ୍କୁ ହେଉଛି ସେମାନେ ହେଉଛି ଗ୍ରହଣ କରୁନାହାନ୍ତି, ଯାହାଦ୍ୱାରା ଜଣାପଡ଼ୁଛି ସେମାନେ ହେଉଛି କ'ଣ କରିଛନ୍ତି, କିଛି ପଇସା ହେଉଛି ପକେଇ ଦେଇଛନ୍ତି ଏମାନଙ୍କ ଠାରୁ, ବି ସବିତା ଦିଗାମ୍ବର ନାୟକ ଠାରୁ। ଆଉ ସେଇ କେସ୍ଟାକୁ ପୁରା ହେଉଛି IAS Patangi ଏମାନେ ହେଉଛି ସେ କେସ୍କୁ ହେଉଛି ନଜର ଦେଉନାହାନ୍ତି, ଯଦ୍ୱାରା ଆମର ହେଉଛି ଯେଉଁ ନିରୀହ ହେଉଛି ଆଦିବାସୀ ଲୋକ ଗୁଡ଼ାକ ଅଛନ୍ତି, ଆଜି ପୁରା ହେଉଛି ଅନ୍ଧାର ଭିତରେ ରହିକରି ମୁଣ୍ଡରେ ହାତ ଦେଇଛନ୍ତି, ଆମେ ଏତେ ଟଙ୍କା ସୁଝିବୁ କେଉଁଠୁ?
ଧନ୍ୟବାଦ ମିଷ୍ଟର ପଟ୍ଟନାୟକ। ଗ୍ଲୋବାଲ ଟିଭି ପକ୍ଷରୁ ଦକ୍ଷିଣ ଓଡ଼ିଶାର ବ୍ୟୁରୋ ହେଡ୍ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକଙ୍କ ସହିତ କୋରାପୁଟ ଜିଲ୍ଲା କୁନ୍ଦୁଲି ଲ୍ୟାମ୍ପସରେ ହେଇଥିବା ମହାଦୁର୍ନୀତି ସମ୍ପର୍କରେ ଆମେ ତାଙ୍କ ପାଖରୁ କିଛି ତଥ୍ୟ ସଂଗ୍ରହ କରିଛୁ। କୁନ୍ଦୁଲି ଲ୍ୟାମ୍ପସରେ ହେଇଥିବା ମହାଦୁର୍ନୀତିରେ ଲିପ୍ତ ଥିବା 2012 2013ର ପ୍ରାକ୍ତନ MD Digambar Nayak ଏବଂ ସମବାୟର ମିନି ବ୍ୟାଙ୍କ ଆକାଉଣ୍ଟାଣ୍ଟ ବି ସବିତା, ଏଇ ଦୁଇ ଜଣଙ୍କ ମଧୁଚନ୍ଦ୍ରିକାରେ ଲକ୍ଷ ଲକ୍ଷ ଟଙ୍କା ହେରଫେର ହୋଇଥିବା ଶ୍ରୀ ପଟ୍ଟନାୟକ ଆମ ପାଖରେ ଅଭିଯୋଗ କରିଛନ୍ତି ଏବଂ ନିଜେ ବିବୃତି ମଧ୍ୟ ଦେଇଛନ୍ତି, ସାକ୍ଷାତକାରରେ କହିଛନ୍ତି। କିନ୍ତୁ ଏଠି ବଡ଼ ବିଡ଼ମ୍ବନାର କଥା, ଏଠି ପ୍ରଶ୍ନ ଉଠୁଛି ଯେ ଜୟପୁର DRCS division Koraput, ARCS Koraput କେଉଁ ନିର୍ଦ୍ଦେଶରେ ଜଣେ ଦୁର୍ନୀତିରେ ଲିପ୍ତ ଥିବା ମହିଳାଙ୍କୁ ପୁନର୍ବାର ବର୍ତ୍ତମାନର MD
Loknath
Lokinath ଖିଲାରଙ୍କ ଜାଗାରେ ତାଙ୍କୁ MD ରଖିବା ପାଇଁ ଚିଠି ଅର୍ଡର କରିଛନ୍ତି? ଜିଲ୍ଲାପାଳ କୋରାପୁଟ ତୁରନ୍ତ ଏହି ମହାଦୁର୍ନୀତି ଉପରେ ଉଚ୍ଚସ୍ତରୀୟ ତଦନ୍ତର ନିର୍ଦ୍ଦେଶ ଦେଲେ ସବୁ ଜିନିଷ, ସବୁ ଦୁର୍ନୀତିର ପର୍ଦ୍ଦାଫାଶ ହୋଇପାରିବ ବୋଲି ଶ୍ରୀ ପଟ୍ଟନାୟକ ଅଭିଯୋଗ କରିଛନ୍ତି। ଗ୍ଲୋବାଲ ଟିଭି ତରଫରୁ ଆଜି ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକଙ୍କ ସହିତ ଏକ ସ୍ୱତନ୍ତ୍ର ସାକ୍ଷାତକାର। ଧନ୍ୟବାଦ।